ବିବନ ବଖାଣୁଛି 22 ବର୍ଷ ତଳର ସତ। ରିମାଣ୍ଡରେ ନେଇ ଝାଳବୁହା ଜେରା କରୁଛି ସିବିଆଇ। ସିନ୍ ରିକ୍ରିଏସନ୍ କରାଇପାରେ ସିବିଆଇ। ହୋଇପାରେ ଲାଇ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ। 1999 ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଝାରପଡ଼ା ଜେଲରୁ ନେଇ ଘଟଣାସ୍ଥଳକୁ ଯିବେ ସିବିଆଇର ତଦନ୍ତକାରୀ ଟିମ୍। ଏହି ସମୟରେ ବାରଙ୍ଗର ଘଟଣାସ୍ଥଳରେ ବିବନକୁ ନେଇ ପୁରା ଘଟଣାକ୍ରମର ସିନ୍ ରିକ୍ରିଏସନ୍ କରାଇପାରେ ସିବିଆଇ। ବିବନକୁ ନେଇ ତଦନ୍ତକାରୀ ଟିମ୍ ତାର ଘରକୁ ମଧ୍ୟ ଯାଇପାରେ। ଅପରାଧ ଘଟାଇବା ପରେ ବିବନ ଘରକୁ ଆସିଥିଲା କି? ପିନ୍ଧିଥିବା ପୋଷାକ ଲୁଚାଇଥିଲା କି? ତନାଘନା ଆରମ୍ଭ ହେବା ପରେ ବିବନ କେବେ ଫେରାର ହୋଇଥିଲା? ଏପରି ପୁଳାପୁଳା ପ୍ରଶ୍ନ ପଚାରୁଛି ସିବିଆଇ। ଏହାସହ ବିବନ ସମ୍ପର୍କରେ ତାର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ ସିବିଆଇ।
ଯେହେତୁ ଘଟଣା ପରେ ଇଏ ଫରାର ହେଇଛି, ତ ଫରାର ହେଇକରି ଗୋଟେ ନୂଆ ଆଇଡେଣ୍ଟିଟି ବନାଇଛି, ଏସବୁକୁ ଯୋଡ଼ିବ। ତାର କ'ଣ କରିଛି କି ଯେ ଘଟଣାକ୍ରମ ପରେ ତାର କଣ୍ଡକ୍ଟ ଯେ ହେଉଛି ସେଇଠି ଇମ୍ପୋର୍ଟାଣ୍ଟ ହେଉଛି। ସେ କଣ୍ଡକ୍ଟକୁ ସ୍ଥାପିତ କରିବ କି ଲୋକ ନିଜର ଆଇଡେଣ୍ଟିଟିକୁ ଲୁଚାଇଛନ୍ତି ଏ କେସ୍ରେ ବଚିବା ପାଇଁ। ତ ଏଇଟା ଗୋଟେ ଆହୁରି ସବୁତ ପୋକ୍ତ ହେବ। ୟାକୁ ବି ୟାର କ'ଣ ରୋଲ୍ ଥିଲା, କେମିତି ଇଏ ପୁରା ଘଟଣାକୁ ଅଞ୍ଜାମ ଦେଲେ, ସେଇଟା ବି ପଚାରିବେ ସେ ସବୁ କିଛି।
ଫେରାର ପରେ ବିବନ ପରିବାର ସହ ସମ୍ପର୍କରେ ରହୁଥିବା ଜାଣିବାକୁ ପାଇଛି ସିବିଆଇ। ତେବେ ବିବନ ଫେରାର ହେବାରେ କାହା କାହାର ହାତ ରହିଛି, କିଏ ତାକୁ ସହଯୋଗ କରିଥିଲା, ଏସବୁ ସମ୍ପର୍କରେ ଖୋଳତାଡ଼ କରିପାରେ ଟିମ୍। ଆବଶ୍ୟକ ପଡ଼ିଲେ ବିବନକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିପାରେ ସିବିଆଇ। 48 ଘଣ୍ଟିଆ ମାରାଥନ ଜେରା ପରେ ଆସନ୍ତାକାଲି ସିବିଆଇ କୋର୍ଟରେ ହାଜର ହେବ ଅଭିଯୁକ୍ତ ବିବନ।
ଆପଣ ଆଗରୁ ଏଟା ପାଇଁ କିଛି ପ୍ଲାନ୍ କରିଥିଲେ ବା କି ଆପଣଙ୍କୁ କିଏ କୌଣସି ସୁପାରି ଦେଇଥିଲା ବା ଆପଣ କି କିଛି ପ୍ରଲୋଭନ ଦେଖାଇଥିଲା କି ବା ଆପଣଙ୍କୁ କିଛି ଅର୍ଥର ଲାଳସା ଦେଖାଇ ଦେଇଥିଲା କି ଯେ ତାଙ୍କୁ ଏମିତି ଦୁଷ୍କର୍ମ କରିବେ? କେବଳ କଥାଟା ଉଠୁଛି ଯେ ଏଇ ଯେଉଁ ଗଣଦୁଷ୍କର୍ମ କଥା, ଆ ପଛରେ କିଏ ଅଛନ୍ତି, ଏଇଟାକୁ ପ୍ରଥମେ ତଦନ୍ତ କରିବେ। ତାପରେ ଆପଣଙ୍କୁ ଯଦିଓ ଇଏ ବହୁତ ବିଳମ୍ବ ହେଲାଣି, ତଥାପି ମୁଁ ଭାବୁଛି ତାକୁ ଦୁଇଟି ଯାକ ସ୍ପଟକୁ ନେବେ, କେମିତି ଫେରାର କଲେ ଏବଂ କେମିତି ସିବିଆଇ ବା ମହିଳା ପୋଲିସ ଷ୍ଟେସନ କଟକ ଏବଂ କ୍ରାଇମବ୍ରାଞ୍ଚ ବି ନେଇଥିଲା ଏବଂ ଏମାନଙ୍କୁ ଏଇ ତିନିଟି ଏଜେନ୍ସିକୁ ଧୂଳି ଦେଇ ସେ କେମିତି ଭାବରେ ଫେରାର ହେଲା।
22 ବର୍ଷ ତଳେ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନ ରିମାଣ୍ଡରେ ନେଇଛି ସିବିଆଇ। ତା ପ୍ରଚ୍ଛଦ ପଟରେ କିଏ କିଏ ରହିଥିଲେ ଏବଂ ତାକୁ କିଏ ଆର୍ଥିକ ସହଯୋଗ କରୁଥିଲେ ଏବଂ ପ୍ରଚ୍ଛଦ ପଟରେ ରହି ଅପରାଧର ପୃଷ୍ଠଭୂମିକୁ କିଏ ନିୟନ୍ତ୍ରଣ କରୁଥିଲେ, ସେ ସବୁ ସିବିଆଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।